ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେଁ। ଆଉ ଆଜି ହଉଛେ କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ତ ଆମେ ସମସ୍ତେ ଆଜି ସକାଳୁ ଗାଧେଇ ସାରିଲୁନ। ଆଉ ଆଜି ଅଛି କେଦାର ନାଥ ବ୍ରତ ବା ଆମେ ପୁନି ବ୍ରତ ବି କହେସୁଁ ଆମର୍ ଗାଁରେ। ତ ଆଜି ମୁଁ ଉପାସ କରସି ଆଉ ଆଜି ଭୋଲେନାଥକେ ପୂଜା କରାହେସି। ତ ଆଜି ଦିନ ସାରା ଉପାସ ରହିକିନା ରାତି ସନ୍ଧ୍ୟାରେ ପୂଜା ହେବା। ଆଉ ସେନେ ସବୁ ଭୋଗ ଲଗେଇ ସାରିଲା ପରେ ତାପରେ ଆମେ ସବୁ ଖାଇସୁଁ। ଆଉ ଆଜି ମିଲନ ବି ନେଇ ଯିବାର୍ ତା ଗାଧି ଏତେବେଲେ, ଆଉ ତାକେ ଟିକେ ଜର୍ ହଉଥିଲା। ତ ଏବେ ସେ ଡଙ୍ଗା ଭସେଇ ଯିବା, ତ ବନ୍ଧକେ ଯିମା ବି ବୁଲି। ଆଉ ବନ୍ଧ ପୁରା କେତେ ମଜା ଲାଗୁଛେ ଗାଧବା ଲାଗି। ତ ଆମେ ତ ରାତି 4:30ରୁ ଗାଧଲୁନ, ଆଉ ଏବେ ଯିବା ମିଲନ ଗାଧି। ତ ଆପଣମାନେ ଆଜିର ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖୁନ୍ ଆଉ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ।
ମୁଇଁ ବୁଲା।
ହଁ, ତୁଇ ବୁଲା ବୁଝି, ମୁଇଁ ଜଲେଇ ଦଉଛେ।
ଇନେ ବୁଲା।
ଇନେ ଚାଲ, ଚାଲ ଉତର। କୋନେ ଯେ ଯିବା ନା ତଲକେ ଟିକେ ଉତର। ସିଆଡ଼େ ଯିବା ପାନି।
ହଁ, ଇ ବାଟା ଆର୍ ଫିରି ଆସ।
ଏ ଦେଖ ମଛଲି।
ହଁ।
ମାଛ ମାନେ ପୁରା ବଡ଼ ବଡ଼ଟା ଅଛି।
ହଁ, ଇ ବାଟା ଆର୍ ପଲେଇ ଆସିଲା।
ଯିବା ନା।
ମାଛ ମାନେ କେନ୍ ଘାଟେ? ମାଛ ତ ନାଇଁ ବାହାରବାର ଆରୁ। ଆମେ ଆସିଲା ବେଲେ ବଟର ବାହାରିଥିଲା, ହେଇଦେ ଗୋଟେ ବାହାରିଛେ। ଦିଶବା କି ନାଇଁ ଦିଶେ? ଗୁଲିଆ ପାନି ନାଇଁ ଦିଶବା।
ଜୁମ୍ କର।
ଜୁମ୍ କଲେ ଦିଶବା। ମତେ ତ ନାଇଁ ଦିଶବା ନା କିଛି ବି, ଖରା ଲାଗି। ସେଇଟା ଗୋଟେ ଡେଗୁଥିଲା କି ଯେ ମାଛ ଗୋଟେ ହେଇଟା। ମିଲନ ଦେଖ ତ ଡଙ୍ଗା କେତେ ଦୂର ଗଲା। ଆଜି ମିଲନ କେ ଜର ଆନଛେ ଯେ ଏବେ 10ଟା ନାଇଁ ଡଙ୍ଗା ଓହ୍ଲେଇ ଆସିଛି। ହେଦେ ଏବେ ହେନୁ ଗୋଟେ ଟେକଲା ହେଦେ।
ବଡ଼ଟା।
ତ ଡଙ୍ଗା ଇନେ ରହିଗଲା ନା, ଆଗକେ ନେଇ ଯାଇନା। ଚାଲ ଯିମା ନା। ମିଲନର ଗୋଡ଼ ଦୁଖୁଛେ, ମିଲନ ପେଟ ଗୁନା ହେଇଛେ। କାଁ ଗୁନା ଆଡ଼େ ପେଟ ଗୁନା। ମିଲନ ବଢ଼ିଆ ନା। ହଁ, ଦୁବଝାର ନିଏ ନେ, ଇନଟା ଗୋଟେ ନେଇ ବଟମା। ଇ ପାଖେ କେନ୍ ଭଲ୍ ଜାଗା ନାଇଁ ଥିଲେ ନି ହେତା। କେନ୍ ଆଡ଼େ? ଏବେ ଆମେ ଘରକେ ଯାଉଛୁ ନା, ମିଲନ ପେଟ ଗୁନା ହେଇଛେ, ଆରାମରେ ପୁରା ବସିକିନା ଯାଉଛେ। ଏବେ ମୁଇଁ ଆସିଲି ନା ବନ୍ଧରୁ, ଆଉ ଏବେ ରୋଷେଇ ଟିକେ କରିଦଉଛେଁ। ଫାଷ୍ଟ ରୋଷେଇ ସାରି ଦେସି, ଆଉ ତାପରେ ପୂଜା ସାମଗ୍ରୀ ସବୁ ରେଡ଼ି କରିବି। ଆଉ ଉପରଲି ବନାବାର ଅଛି ମୁଗ୍ ବାଟିକିନା ସିଲରେ ସେଟା ମୁଗ୍ ବରା ବନାବି, ଆଉ ଗୁଡ଼ରେ ପାକବାର ଅଛି। ତ ଏବେ ମୁଇଁ ବନଉଛେଁ ପୋଟଲ ରସା, ଆଉ ମୁଗ୍ ଦାଲ ବି ହେଲାନା। ପୋଟଲ ରସା ଲାଗି ପୋଟଲ ଫାଷ୍ଟ ଭାଜିଛେଁ, ପୋଟଲ ଆଉ ଆଲୁକେ, ଆଉ କୋବି ବି ଭାଜି ସାରିଲି ନା। ତ ଏଇଟା ହେଲା କୋବି ଭାଜିକିନା ରଖିଛେଁ ଟିକେ ରେଡ୍ ରେଡ୍ କରି, ପୁରା ସିଝି ଯାଇଛି, ଟିକେ ହାଲକା ନୁନ୍ ବି ପକେଇଛେଁ। ଆଉ ଏଇଟା ହେଲା ପୋଟଲ ଆଲୁ, ଏଇଟା ଭାଜିକିନା ପୋଟଲ ରସା ବନାବି। ଆଉ ଏଇଟା ଗୋଟେ ଗ୍ରେଭି ବନେଇଛେ, ଯେନ୍ଟାକି ଅଦା, ରସୁଣ, ପିଆଜ ଆଉ ଶୁଖା ଲଙ୍କାକେ ବାଟିକିନା ଗୋଟେ ଗ୍ରେଭି ବନେଇଛେ। ଏଇଟା ଆଡ଼୍ ହେବା ଏଇନେ ପୋଟଲ ରସାରେ। ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଏଇଟା ସବୁ ପକା ହେବା ଏନେ। ଏବେ ମୁଇଁ ପିଆଜ ଭାଜୁଛେଁ, ଆଉ ପିଆଜ ପୁରା ଟିକେ ଗୋଲେଇ ଗୋଲେଇକିନା କାଟିଛେଁ, ଯେନ୍ଟାକି ବହୁତ ଭଲ ଲାଗ୍ସି ଆଉ ଦେଖବାର୍ ଲାଗି ଭଲ ଲାଗ୍ସି। ବ୍ରାଉନ୍ ବ୍ରାଉନ୍ ପୁରା କେନ୍ତା କଲି କଲି କିନା ହେଇଥିସି। ପିଆଜ ଟିକେ ହାଲକା ସିଝିଗଲା ପରେ ତାପରେ ଗ୍ରେଭି ଯେନ୍ଟା ମୁଇଁ ବନେଇଛେଁ ସେଟା ପକେଇଦେମା। ଆଉ ତାକେ ଭଲସେ କଷିଦେମା ଟିକେ, ଯେନ୍ଟାକି ତାର୍ ପାଣି ଛାଡ଼ିକିନା ପୁରା ସିଝିଯିବା ମସଲା। ଆଉ ପୋଟଲ ମାନେ ତ ସବୁ ରେଡ଼ି ହେଇଛେ ନା, ଭାଜିକିନା ରଖିଛେଁ। ତାପରେ ଗ୍ରେଭି ସିଝି ସାରିଲା ପରେ ପକେଇଦେବି।
ରେଡ଼ି ହେଇଗଲା ଆମର ପୋଟଲ ରସା, ପୋଟଲ ଆଲୁ ଗୋବି ରସା, ଖାଲି ପୋଟଲ ନେଇছে। ଆଉ ପୁରା କେନ୍ତା କଲରଫୁଲ୍ ବି ଦିଶୁଛେ, ପୁରା ଘାଣ୍ଟ ପୁରା ହେଇଯାଇଛେ, ବହୁତ ଟେଷ୍ଟି ଲାଗ୍ବା। ଆଉ ଏଇଟା ମୁଇଁ ଭାତ ବସେଇଛେ, ମାନେ ପାଣି ଗରମ ହେଲା ପରେ ଚାଉଳ ପକାମି। ଏବେ ମୁଇଁ ରେଡ଼ି ହେଇସାରିଲି ନା ପୂଜା କରି ଯିବାର୍ ଲାଗି। ଆଉ ସମସ୍ତେ ବି ଆସିଲେ ନା, ଚଉଁରାନେ କର୍ମା। ଆଉ ଟାଇମ୍ ହେଇଛି 5:30। ତ 5:30ରେ ଷ୍ଟାର୍ଟ କଲେ ଠିକ୍ ହେଇଯାଏସି। ପୂଜା ସରୁ ସରୁ ଚନ୍ଦ୍ର ଦେଖିଲେ ଆମେ ଅର୍ଘ୍ୟ ଦେଇ ସାରସୁଁ ଆଉ ତାପରେ ପୂଜା ସରସି। ତ ସମସ୍ତେ ଆସିଲେ ନା, ଦ୍ୱାରକେ ଏବେ ଯିମା।
ଆର ବର୍ଷ ତାଙ୍କେ ନେଇକି ଆଣିଦେଲେ।
ହେଁ?
ଆଣିଦେଲେ।
ଆଣିଦେଲେ ବେଲେ?
ହଁ, ଡୋର ଆଣିଦେଲେ ନା। ଆମେ 5 5 ଟଙ୍କା 10 10 ଟଙ୍କା କରମୁ ନା ମାଇକ୍ କର୍ମୁ। ଆମର ଲୋକ ସୁନ୍ଦର।
ଆମେ ତ ମାଇକ୍ ଅଛି ନା, କାଁ 5 5 ଟଙ୍କା ଖୋଲି
ଆଉ କେନ୍ତା ସେ? ଚନେଇ କରିଦେ ନାଇଁ ହେତା ତମର।
ନାଇଁ ନା, ସେ ସନାତନ ବାଲେ ମନ ଅଛି ନା।
ବଜାବ।
କେତେ ଲୋକ ପୁରାଣ ଶୁଣିଲେ, ଗୋଟେ ପୁରାଣ।
ହଁ।
ମହାପ୍ରଭୁ ଲିଙ୍ଗ ଗୋଟେ କରି କରି ତଲେ ନା କରି ତୁଇ କରିଦିନି କେ।
କରୁଛନ୍ ନା।
ଚାଉଳ ଆଣି ପେଟ ପୋଷୁଥାନ୍ତି।
ତମେ ଖେଇଛ କେନ୍ତା? କାଁ କେନ୍ତା? ଲିଙ୍କ ଖୋଲି ଦବ।
ସେ ବୁଆ ଗୋଟେ ମିଲବାର ନାଇଁ।
ଡାଲ ସବୁ ଡାଲ ମାନଙ୍କର କରିଦିଅ ଗୋଟେ ଗୋଟେ।
ଏଇଟା।
ତମେ ପଢ଼ବ ନା, ମତେ ଖରାପ ନାଇଁ ଦିଶେ।
ମୁଇଁ ପଢ଼ବି ନା? ହେଥିଲାଗି ମୁଁ ପଠେଇ।
ଆମର କେତେ ଜୋର ଥିଲା।
ମୋରଟା କେନ୍ତା ଗଣ୍ଠି ପକାବି, ପଢୁଥିବି। ପକେଇଦେବ। ହଁ, ମୁଇଁ ପକେଇଦେବି।
ମୁଇଁ ପକେଇଦେବି।
କେଦାର ବ୍ରତ କଥା। ଏକ ଦିନକରେ ନୈମିଷ ଋଷି କୁନ୍ତୀଙ୍କୁ ଶଙ୍ଖୁଳି ଗଲେ। ବନସ୍ତରେ ସେ ଯାଉ ଯାଉ କୁନ୍ତୀଙ୍କୁ ଭେଟିଲେ। କୁନ୍ତୀଙ୍କୁ ସୁକଳ ପୁଛିଲେ। କୁନ୍ତୀ ବୋଇଲେ, କି କୁଶଳ କହିବି? ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେଲା। ଆମ୍ଭ ସହିତରେ ପୁତ୍ରମାନେ ବନବାସ ଗଲେ, ଅତି ଦୁଃଖ ପାଇଲେ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ତୁମ୍ଭେମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ସେ ବ୍ରତ କେଉଁ ଯୁଗେ କେଉଁ କାଳେ କେଉଁ କରିଥିଲେ?
କି ରୂପେ ସେ ବ୍ରତ କରନ୍ତି, ଏହା କହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବକାଳ ସତ୍ୟଯୁଗରେ ଏ ବ୍ରତ ସ୍ୱର୍ଗର ଅପସରୀମାନେ କରନ୍ତି। ଏବେ ତୁମ୍ଭେ ଏ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏ ବ୍ରତ କରିବ। ସର୍ବତ୍ର ରୁଦ୍ରମଣ୍ଡଳ କାଟିବ। ତତ୍ପରେ ଈଶ୍ୱର ପାର୍ବତୀ ସ୍ଥାପିବ। ନନ୍ଦୀ ଭ୍ରୁକୁଟି ଦ୍ୱାରା ସ୍ଥାପିବ। 21 ଖିଅରେ ବ୍ରତ କରିବ। ବ୍ରତରେ 21 ଗଣ୍ଠି କରିବ। 21 ନାଡ଼ ଦୁବ କରିବ। 21 ଗୁଆ କରିବ। ଅପମାରଙ୍ଗ ଦାନ୍ତକାଠି 21 ଖଣ୍ଡ କରିବ। 21 ଫଡ଼ା ହଳଦୀ କରିବ। 21 ବର୍ଣ୍ଣର ଫୁଲ କରିବ। ବଟଫଳ 21 କରିବ। ବର ଓହଳ ଚେର 21 ଖଣ୍ଡ କରିବ। 21 ପାନପତ୍ର କରିବ। 21 ବର୍ଣ୍ଣର ଖଜା ପିଠା କରିବ। ଅଁଳା କୋଳି 21 କରିବ। ବିରି ପିଠା 21 କରିବ। କଦଳୀ, ନଡ଼ିଆ, ଆଖୁ ବାଢ଼ିବ। ଘୃତ ଦୀପ ଜାଳିବ। ଈଶ୍ୱର ପାର୍ବତୀଙ୍କୁ ସ୍ମରଣ କରିବ। ଶ୍ରୀ କେଦାରନାଥଙ୍କୁ ସ୍ମରଣ କରି ନୈବେଦ୍ୟ କରିବ। ଫୁଲ ଦୁବ ମଥାରେ ଘେନିବ। ଯାହା ମନାସିଲେ ତାହା କେଦାରନାଥ ପ୍ରସନ୍ନ ହୋଇ ଦିଅନ୍ତି, ମନସ୍କାମନା ସିଦ୍ଧ କରନ୍ତି। ତାଙ୍କ ପାଦେ ରହୁ ଭକ୍ତି। ଶ୍ରୀ କେଦାରନାଥଙ୍କ କଥା ସମ୍ପୂର୍ଣ୍ଣ। କେନ୍ତା କରମୁ ଏବେ? ଅର୍ଘ୍ୟ ଦେବାଟା କେନ୍ତା? ଜନ୍ ତ ନି ଦିଶବା।
ଜନ୍ ଏବେ ଦିଶୁଛନ୍ ହେ ଇଠାନେ କରିଥିଲେ ଜନ୍କେ ଦେଖିଛି ତ ଇନେ ବସ।
ଏବେ ଆମେ ପୂଜା କରି ସାରିଲୁ ନା, ଆଉ ସନ୍ଧ୍ୟା ହେଇସାରିଲାନା 7ଟା। ଆଉ ସମସ୍ତେ ବି ଆସିଥିଲେ ପୂଜା କରବାର୍ ଲାଗି। ବେଶୀ ଜଣ ନାଇଁ ହୋନା, ମାନେ 4ରୁ 5 ଜଣ ହେସନ୍। ତ ଏଇ ବର୍ଷ 4 ଜଣ ହେଇଥିଲେ ଆଉ ମୁଇଁ ପୁରାଣ ପଢ଼ିଲି। ତ ଏନ୍ତାକିନା ସବୁ ପୂଜା କରସୁଁ ଆମେ। ଆମର୍ ଚଉଁରା ନେଗା ସବୁ ବର୍ଷ କରସୁଁ ଆଉ ସବୁ ପ୍ରକାରର ପୂଜା ହେସି। ତ ଏବେ ରାତି ହେଇଗଲାନା ଆଉ ଭିଡ଼ିଓଟାକେ ମୁଇଁ ଆଜି ଇନେ ଏଣ୍ଡ କରୁଛେଁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Okay, thank you for watching. Jay Jagannath.